ଗୋଟେ ପଟେ କରୋନା ସଂକ୍ରମଣ ସାରା ରାଜ୍ୟରେ ବ୍ୟାପକ ରୂପ ଧାରଣ କରିଥିବାରୁ ସରକାର କରୋନା କଟକଣାକୁ ବଢ଼ାଇବାରେ ଲାଗିଛନ୍ତି, ଆଉ ଅନ୍ୟପଟେ ଖୋଦ୍ ଶାସକ ଦଳର ନେତା ମନ୍ତ୍ରୀମାନେ ହିଁ ଏହାର ଉଲ୍ଲଂଘନ କରୁଛନ୍ତି। ତେବେ ଅନେକ ନେତାଙ୍କ କଥା ତ ଆମେ ଦେଖାଇଛୁ, କିନ୍ତୁ ଆଜି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିଜେ କୋଭିଡ ନିୟମ ଉଲ୍ଲଂଘନ କରିଥିବାର ଚିତ୍ର ସାମ୍ନାକୁ ଆସିଛି। ଲାଇକେରା ବ୍ଲକର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବାଜାର ତାଳେ ତାଳେ ନୃତ୍ୟରେ ମସଗୁଲ ଅଛନ୍ତି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଗୋଟେ ପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କୋଭିଡ ମୁକାବିଲା କରିବା ପାଇଁ ଲୋକମାନଙ୍କୁ ବାରମ୍ବାର ବାର୍ତ୍ତା ଦେଉଥିବା ବେଳେ ନିଜେ ଏହାର ଉଲ୍ଲଂଘନ କରିଛନ୍ତି। ଯେଉଁଠି ସରକାର କହୁଛନ୍ତି 100 ଲୋକଙ୍କୁ ନେଇ ଧାର୍ମିକ କାର୍ଯ୍ୟକ୍ରମ କରାଯିବ, ସେଠାରେ ହଜାର ହଜାର ଲୋକଙ୍କ ଗହଣରେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ରହି ନାଚ କରୁଛନ୍ତି। ତେବେ ଏହି ଦୃଶ୍ୟଟି ହେଉଛି ଲାଇକେରା ବ୍ଲକ ମୟୂରଡିମାରେ ଥିବା ଜଙ୍ଗା ବଡ଼ଦେଉ ପୀଠର ଦୃଶ୍ୟ। ଶନିବାର ସେଠାରେ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ନାଚ କରିଥିଲେ ମନ୍ତ୍ରୀ ନବ ଦାସ। ଆଉ ଅନ୍ୟପଟେ ଗତ 7 ଜାନୁଆରୀରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ହେଲେ ଆକ୍ରାନ୍ତ ହେବାର 7 ଦିନ ପରେ ସେ କେମିତି ହଜାର ହଜାର ଲୋକଙ୍କ ଗହଣରେ ଉପସ୍ଥିତ ରହିଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।